ମହଣ ମହଣ ସୁନାରେ ଝଟକୁଛନ୍ତି ମହାବାହୁ। ରଥ ଉପରେ ପ୍ରଭୁଙ୍କ ଦିବ୍ୟ ସୁନାବେଶ ଦେଖିବା ପାଇଁ ବଡ଼ଦାଣ୍ଡରେ ପ୍ରବଳ ଗହଳି। 15 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ସମ୍ଭାବନା। ରାତି 11ଟା ଯାଏ ଚାଲିବ ଶ୍ରୀଜୀଉଙ୍କ ଦର୍ଶନ। ପ୍ରକାଶ ପାଇଲା ବିଜ୍ଞପ୍ତି। ମଙ୍ଗଳବାର ରାଜ୍ୟ ବିଜେପିକୁ ମିଳିବ ନୂଆ ମଙ୍ଗୁଆଳ। ଏଥର ଇଲେକ୍ସନ ହେବ ନା ସିଲେକ୍ସନ? ମନମୋହନ ସାମଲଙ୍କ ଇସାରା ପରେ ବଢ଼ିଲା ସସ୍ପେନ୍ସ। କାଲି ନାମାଙ୍କନ ପରେ ସ୍ପଷ୍ଟ ହେବ ଚିତ୍ର। ଖୋଲିଲା ହୀରାକୁଦ ଡ୍ୟାମ୍। 20ଟି ଗେଟ୍ ଦେଇ ନିଷ୍କାସନ ହେଉଛି ଏବର୍ଷର ପ୍ରଥମ ବନ୍ୟା ଜଳ। ସେପଟେ ସୃଷ୍ଟି ହେଲା ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍, 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 13 ଯାଏ ଜାରି ରହିବ ବର୍ଷା। ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ତତ୍ପର ରାଜ୍ୟ କଂଗ୍ରେସ। ବରମୁଣ୍ଡା ପଡ଼ିଆରେ ବିଶାଳ ଜନସଭାକୁ କରିବେ ସମ୍ବୋଧନ ରାହୁଲ। କାର୍ଯ୍ୟକ୍ରମକୁ ସଫଳ କରିବାକୁ ଗଠନ ହେଲା ୱାର ରୁମ୍। ସୋସିଆଲ ମିଡିଆରେ ଡିଜିଟାଲ କ୍ୟାମ୍ପେନ୍ ଉପରେ ଗୁରୁତ୍ୱ। ତେଜିଲା କଳି। ନୀଳଗିରି ଥାନାରେ ସନ୍ତୋଷ ଖଟୁଆଙ୍କ ସମର୍ଥକଙ୍କ ଏତଲା ପରେ ଲେଖାଶ୍ରୀଙ୍କ ବିରୋଧରେ ମାମଲା। ତଦନ୍ତ ଆରମ୍ଭ। ଅଶାଳୀନ ଭାଷା କହିବା ପାଇଁ ସନ୍ତୋଷଙ୍କ ବିରୋଧରେ ଏତଲା ଦେଇଥିଲେ ବିଜେଡି ନେତ୍ରୀ। ଜଗା ପ୍ରଧାନଙ୍କ ସପକ୍ଷରେ ବାହାରିଲେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। କହିଲେ, ଘଟଣାସ୍ଥଳରେ ନଥିଲେ ଜଗନ୍ନାଥ। ବିଏମ୍ସି ଅତିରିକ୍ତ କମିଶନରଙ୍କ ଚରିତ୍ର ଖୋଲିଲେଣି ମହିଳା ଓଏଏସ୍ ଅଧିକାରୀ। ବିଜୁବାବୁଙ୍କ ମାଡ଼ ତତ୍ତ୍ୱର ଦେଲେ ଉଦାହରଣ।